ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଦୀପାବଳିକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଥିବେ। ଆଜି ହେଲା ଛୋଟ ଦୀପାବଳି, ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। କାଲିଠୁ ନା ଆମର ଅନେକ ଗୁଡ଼ିଏ କାମ ହେଇଯାଇଛି, ଧନତେରସ ପୂଜା ହେଇଯାଇଛି। ଆଜି ହେଲା ଛୋଟ ଦୀପାବଳି। ବେଶୀ କିଛି କାମ ମୋର ନଥିଲା, ସେଥିପାଇଁ ସକାଳୁ ଟିକେ ଖରା ହେଇଥିଲା ତ ବାଲକୋନିରେ ବସିକି ମୁଁ ଅଁଳା କାଟୁଛି। ଆଉ ଏବେ ତ ଶୀତ ଦିନ, ବହୁତ ଇଜିଲି ଆଭେଲେବୁଲ୍ ହେଇଯାଉଛି ଅଁଳା। ଆଜି ନା ମୁଁ ଅଁଳା ତେଲ ବନେଇବି ଆଉ ଆପଣମାନଙ୍କ ସହିତ ୟାର ରେସିପି ମଧ୍ୟ ସେୟାର କରିବି। ଅଁଳାକୁ ମଞ୍ଜି ଛଡ଼େଇ ସାରିଲା ପରେ ତାକୁ ମୁଁ ଛୋଟ ଛୋଟ କରିକି କାଟିଦେଲି। ଏବେ ମୁଁ ତାକୁ ତେଲ ବନେଇବି ଆଉ ୟାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଚୁଟି ପାଇଁ ବହୁତ ଭଲ। ଆପଣମାନେ ଘରେ ନା ଏମିତି ହିଁ ବନାନ୍ତୁ ଅଁଳା ତେଲ ଆଉ ଘରେ ୟୁଜ୍ କରନ୍ତୁ। ଜମା ବି ବାହାରୁ ନ କିଣିକି ଘର ତିଆରି ଜିନିଷଟା ନା ବହୁତ ଲାଭପ୍ରଦ। ଆପଣମାନେ ଟ୍ରଷ୍ଟ କରିପାରିବେ ଆଉ ଥରେ ବନେଇକି ନିଶ୍ଚୟ ଟ୍ରାଏ କରିପାରିବେ। ଏଠି ଅଁଳା ତେଲ ତିଆରି କରିବା ପାଇଁ ମୁଁ ନେଇଛି ଗୋଟେ କପ୍ କୋଲ୍ଡ ପ୍ରେସ୍ ନଡ଼ିଆ ତେଲ। ଯେକୌଣସି ନଡ଼ିଆ ତେଲ ନେବେ, ସେଥିରେ 2 ଚାମଚ ସୋରିଷ ତେଲ ପକାଇବେ। ତାକୁ ଟିକେ ହାଲକା ଆଞ୍ଚରେ ଗରମ କରିସାରିଲା ପରେ ଗୋଟେ ଚାମଚ ମେଥି, ଗୋଟେ ଚାମଚ କଳା ଜିରା ପକାଇବେ। ଗୋଟେ ମୁଠା ଫ୍ରେଶ୍ କଞ୍ଚା ଭୁସୁଙ୍ଗା ପତ୍ର ପକାଇଲି ଆଉ ତା ସହିତ ପକାଇଲି ଗୋଟେ କପ୍ ଅଁଳାର କୋରା। ତ ଅଁଳାକୁ ଆପଣ କୋରିପାରିବେ, ନହେଲେ ତ ଗ୍ରାଇଣ୍ଡରରେ ବହୁତ ଇଜିଲି ତାକୁ ଆପଣ ଏମିତି କୋରିପାରିବେ। ତାକୁ ପୁରା ପୁରି ଏମିତି ମିଶାଇବେ ସ୍ଲୋ ଆଞ୍ଚରେ, ମିଡ଼ିୟମ୍ ଟୁ ସ୍ଲୋ ଆଞ୍ଚରେ ତାକୁ ଆପଣ ଭାଜିବେ, ହାଇ ଫ୍ଲେମ୍ କରିବେନି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତେଲରେ ସବୁ ଜିନିଷକୁ ଧୀରେ ଧୀରେ ଇନଫ୍ୟୁଜ୍ ହେବା ପାଇଁ ଦିଅନ୍ତୁ। ଏଥିରେ ତେଲର ତାକତ ବଢ଼ିଥାଏ ଆଉ ଚୁଟିକୁ କଳା କରିବା ପାଇଁ ଆଉ ପ୍ଲସ୍ ଚୁଟିର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ। ଆଉ ଗୋଟେ କଥା କହିବି, ହେୟାର ଫଲ୍ କଣ୍ଟ୍ରୋଲ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହିଥାଏ। ଆପଣମାନେ ଲାଷ୍ଟ ଇୟର ପିକ୍ ଦେଖନ୍ତୁ, ମୋର ଚୁଟିର କଣ୍ଡିସନ୍ କେମିତି ଥିଲା ଆଉ ବର୍ତ୍ତମାନ ଦେଖନ୍ତୁ, କେବଳ ଏଇ ତେଲ ଲଗେଇକି। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ, କାହିଁକି ନା ଆଜିକାଲି ନା ଚୁଟି ଝଡ଼ିବାଟା ଗୋଟେ ନର୍ମାଲ ଜିନିଷ ହେଇଗଲାଣି ଆଉ ଲୋକମାନେ ଭାବୁଛନ୍ତି ଚୁଟି ଝଡ଼ିଗଲା ମାନେ ଆମେ ବୁଢ଼ୀ ହେଇଗଲୁ କି କ'ଣ। ନା, ଏମିତି କେବେ ବି ନୁହଁ। ତ ବାହାରର ତେଲ କୌଣସି ୟୁଜ୍ ନ କରିକି ଘରେ ଇଜିଲି ଆପଣ ବନାନ୍ତୁ। ୟାର ରେସିପି ମୁଁ ଆପଣମାନଙ୍କୁ ଦେଇଦେଲି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣମାନଙ୍କୁ କିଛି ବି କାମରେ ଆସିବ, ଆପଣ ତିଆରି କରିକି ଦେଖିବେ। ଯଦି କିଛି ବି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ କେମିତି ଆପଣଙ୍କୁ କାମ ଦେଲା, କ'ଣ କଲା, ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ। ତ ୟାକୁ ମୁଁ ଏମିତି ଛାଣିକି ରଖିଦେଇଛି। ଆଉ ଏଇ କୋଲ୍ଡ ପ୍ରେସ୍ ନଡ଼ିଆ ତେଲଟା ମୁଁ ୟୁଜ୍ କରିଥିଲି, ଆପଣମାନଙ୍କୁ ଦେଖାଉଛି। ଆପଣ ଯେକୌଣସି ନଡ଼ିଆ ତେଲ ୟୁଜ୍ କରିପାରିବେ। ତ ଏଇଟାକୁ ଛାଣି ସାରିଲା ପରେ ଯେଉଁ କତାଟା ରହିଲା ନା, ତାକୁ ମୁଁ କ'ଣ କରିବି, ୟୁଜ୍ କରିବି। ତ ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ତାକୁ ଏମିତି ବନେଇଥିଲି ପ୍ୟାକ୍, ଆଜ୍ ଏ ପ୍ୟାକ୍ ୟୁଜ୍ କରିଥିଲି। ୟାକୁ ମୁଁ ବିଲକୁଲ ବି ଫୋପାଡ଼ୁନି, କାହିଁକିନା ଏଥିରେ ବହୁତ ସାରା ତେଲ ରହିଯାଇଥାଏ ଆଉ ଯେଉଁଟାକି ଆମର ଚୁଟି ପାଇଁ ବହୁତ ହେଲ୍ପଫୁଲ୍, ବହୁତ ହି ଦରକାର। ଆଉ ମୁଁ ଏଇଟା ବିଲକୁଲ ବି ୱେଷ୍ଟ କରିବା ପାଇଁ ଚାହେଁନି। ତ ସେଥିପାଇଁ ରାତିରେ କ'ଣ କରେ, ଅଳ୍ପ 2 ଚାମଚ ନେଇକି ସେଥିରେ ମୁଁ ଆଉ ଟିକେ ମିଶାଏ ଏଥିରେ ଅଳସୀ, ମାନେ ଯାହାକୁ ଫ୍ଲାକ୍ସ ସିଡ୍ସ କହନ୍ତି। ତ ତାକୁ ମିଶାଇ ସାରିଲା ପରେ ପାଣି ଦେଇକି ବତୁରେଇ ଦିଏ ଆଉ ତାକୁ ସକାଳେ ଟିକେ ଦହି ଦେଇକି ଗ୍ରାଇଣ୍ଡ କରିଦିଏ, ଭଲକି ପେଷ୍ଟ ବନେଇଦିଏ। ଆଉ ଏ ପେଷ୍ଟକୁ ମୁଣ୍ଡରେ ଲଗାଏ, ତାପରେ ଗୋଟେ ଘଣ୍ଟା ପରେ ଧୋଇ ନିଏ। ତ ଏଇପରିକା କରିକି ମୋର ହେୟାର ଫଲ୍ ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ ହେଇଛି। ବାବା, ଯୋଉଠି ମିଠା ସେଇଠି ପିମ୍ପୁଡ଼ି। ତୁ ପିମ୍ପୁଡ଼ି କି? କ'ଣ ପାଇଁ ଆସିଛୁ କିଚେନକୁ?
ୟା ଭିତରେ ଅଛି କାଜୁ କତଲି।
ଏଇଠି ରଖ।
ୟା ଭିତରେ ଅଛି ଗୁଲାବ ଜାମୁନ। ୟା ଭିତରେ ହଉଛି ବହୁତ ସାରା ଲଡୁ ପ୍ୟାକେଟ୍ସ।
ଓକେ, ଏଇଟା କ'ଣ କି ଲଡୁ ଜାଣିଛୁ?
ପଞ୍ଜିରି ଲଡୁ।
ଏଇଟା ହେଲା ପଞ୍ଜିରି ଲଡୁ, ପଞ୍ଜାବୀ ଲଡୁ ପ୍ୟାକେଟ୍ସ କାହାକୁ କାହାକୁ ଦିଆହବ ସେଇଥିପାଇଁ। ଆଉ ସ୍ନାକ୍ସରେ ଆସିଛି ମୁଡ଼ୁକି, ଏଇଟା ଗୋଟେ ଡିଫରେଣ୍ଟ ଡିଜାଇନ୍, ଆଉ ସୋୟା ଷ୍ଟିକ୍ସ। ଓକେ, ଏତିକି ଆମର ଦୀପାବଳି ପାଇଁ ସ୍ନାକ୍ସ ଆସିଗଲା। ବାସ୍, ଦେଖିକି ଥୋଇଦେବ। ଯାଅ, ବାଏ। ତୁ କାମ କରିବା ପାଇଁ ଆସିଥିଲୁ, କାମ କରିଦେଲୁ, ପଳା। ବାବୁନର ସବୁଠୁ ଫେଭରାଇଟ୍ ସୁଇଟ୍ ହେଲା କାଜୁ କତଲି। ବାବୁନ ସବୁଠୁ ବେଶୀ ଭଲ ପାଏ କାଜୁ କତଲି, ସେଇଥିପାଇଁ କାଜୁ କତଲିର ତାର ଲୋଭ ଏବେ ହିଁ ଖୋଲିଦେବ। ଖୋଲିକି ସେ ତାର ସେଥିରୁ ଟିକେ ଖାଇଦେବ। ଓକେ, ମୁଁ ଖୋଲିକି ଦେଉଛି।
ଜଲ୍ଦି ଜଲ୍ଦି।
ଏମିତି କିଏ ନିଏ?
I don't know.
ଗୋଟେ ମିନିଟ୍ ଛାଡ଼େ।
Okay. Oh, Domino's ରଖନ୍ତୁ।
କ'ଣ ଆସିଲା? ମିଲ୍କ ଦେ।
ବଚ୍ଚା।
ଆଚ୍ଛା, କ୍ଷୀର ଆସିଗଲା। ତୋ ସାଙ୍ଗ ଆସିଗଲା। Who is there? Hello, Sahas. Come. Your mom? Down. What happened? What happened? What happened? Gudu, ଯାଅ ଦି ଜଣଙ୍କ ସାଙ୍ଗରେ।
Let's go. You scared me.
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ହେଲା ଛୋଟ ଦୀପାବଳି। ବାବୁନର ସାଙ୍ଗ ଆସିଯାଇଛି ତଳକୁ ବାଣ ଫୁଟେଇବା ପାଇଁ ଆଉ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଘର ସଜା ହେଇଯାଇଛି। ଆଉ ଯେତିକି ପାରିଲି ସେତିକି ସଜେଇଲି। ଏମିତିରେ ତ ମୋ ଦେହ ଭଲ ନଥିଲା, ତେଣୁ ମୁଁ କିଛି ବେଶୀ କରିପାରିନଥିଲି। ବାବୁନର ପାପା ହିଁ ବେଶୀ କିଛି କରିଛନ୍ତି। ଏବେ ମୁଁ ତଳକୁ ଯାଉଛି, ଦେଖିବା ଛୋଟ ମୋଟ କରିକି କ'ଣ ଟିକେ ବାଣ ଫୁଟେଇବା। ଚାଲି, ମୋ ସାଙ୍ଗ ଆସିଛି, ତଳେ ଅଛି। ବାବୁନର ସାଙ୍ଗ ଆସିଗଲାଣି, ସେମାନେ ବି ଫୁଟେଇବେ। ଆଉ ଆଜି ହେଲା ଛୋଟ ଦୀପାବଳି, ସେଥିପାଇଁ ଏନ୍ଜୟ। ମୁଁ ସିମ୍ପଲ୍ ଆଜି କିଛି ଲଗା ଲଗି କରିନି, ଆଜି ଭଲ ଲାଗୁନି ଟିକେ। ସକାଳୁ ତ ବିଲକୁଲ ବି ଭଲ ଲାଗୁନଥିଲା, ଏବେ ଟିକେ ଭଲ ଲାଗୁଛି। ଚାଲ ଟିକେ ଏନ୍ଜୟ କରିବା ଦିନଟା।
बड़ा लाट लेके आए दिख रहे।
ଏ ଦି ଜଣ ଯାକ ସେମ୍। याकू आसनी कि ताकू भी आसनी। इसको भी नहीं आता, उसको भी नहीं आता। डर दोनों को है, डर दोनों को है। अब देखो, पैर के नीचे नहीं डालना, धीरे।
ଆକ୍ଚୁଆଲି ସେ ଭାଇ ପଚାରୁଛନ୍ତି ଯେ ବାବୁନ କାହିଁକି ଏତେ ଛୋଟ ଛୋଟ ବାଣ ଫୁଟଉଛି, ସେ ଆଉ ଟିକେ ଭଲ ବଡ଼ ବାଣ ବି ଫୁଟେଇ ପାରନ୍ତା। କିନ୍ତୁ ବାବୁନ ବିଲକୁଲ ବି ମାନେ ଏତେ ସାହସୀ ନୁହଁ, ସେ ବହୁତ ଡରେ ବାଣକୁ।
ଆର ଦେ ସୂର୍ଯ୍ୟକୁ, ତାକୁ ଟିକେ ଅଧିକା 2 3 ଦେ, 2 3 ଦେ।
ସେଥିପାଇଁ ଏଇ ଛୋଟ ଛୋଟ ଗୋଡ଼ି ବାଣ ହଉ, ଟିକିଲି ବାଣ ହଉ, ଏଇସବୁ ବାଣକୁ ଫୁଟାଏ। ଆଉ ତା ସାଙ୍ଗକୁ ବି ସେ ସେଇଆ ହିଁ ଏନକରେଜ୍ କରୁଛି ତାକୁ ଫୁଟେଇବା ପାଇଁ। ଆଉ ସେ ତ ଆହୁରି ଡରକୁରା, ତ ମୁଁ ସେଥିପାଇଁ କହୁଛି ଦୁଇ ଜଣ ଯାକ ଡରକୁରା, ଆଉ ବିଲକୁଲ ବି ବାଣ ଫାଣ ଫୁଟଉନାହାନ୍ତି, ତ ଝିରଝିରି ବି ଧରି ପାରୁନାହାନ୍ତି ସେମାନେ।
Nothing will happen, Surya. Yes, good.
ये जिद है, ये लेके मारो साहस।
ଆଣିଛ ଦିଆସିଲି ଆଣିଛ?
ये इसमें ଏଇଥିରେ ହବ।
ଅଛି।
Go, nothing will happen. Go. Arogya. Arogya. Go. Nothing will happen. Nothing will happen, Amma. Just go. Go.
ଦିଅ ଗୁଡୁ, ତାଠୁ ନେଇ ଆସ। ଗୁଡୁ, ତାଠୁ ଲଗେଇକି ନେଇ ଆସ। ଆଉ ଗୋଟେ ଲଗେଇକି ନେଇ ଆସ। Happy Diwali.
Happy Diwali, Rashmi brother.
Happy Diwali. ଦିଅ, ଧର, ଏଇଟା ଧର, ଏଇଟା ଧର।
ଚलो।
Happy Diwali.
Happy Diwali. Happy Diwali. Happy Diwali.
Happy ଛୋଟି ଦିୱାଲି।
छोटी दिवाली।
ଏପଟୁ ଦେଖା ତ, ସେପଟୁ ଦେଖା, ସେପଟୁ। ଆଜା ଆଜା, ସୂର୍ୟା, କମ୍। ସୂର୍ୟା।
Hold it, Surya. Nothing will happen.
इसको पकड़ो सूर्या। Just hold there. हाँ, hold from there. It will not spark.
It will not spark, Amma.
It is not harmful. It will spark, but it will not harmful.
Sparks will come. Nothing. Nothing will not get. Fine. Fine.
It's finished, finished, finished. Over.
Yes, super. Nothing will happen.
କଣ ହେଲା? ଆଉ କଣ ଅଛି? Bomb, bomb.
Back side of that pillar. କାନ ବନ୍ଦ ହେଇଗଲା।
हम तो expert.
Good.
And you want.
Okay, he will have. Okay, no problem.
You have one.
Okay, the mixing one.
Ah, mixing while keep on that one, it will Cream will come.
Oh, whip the cream whipping. Okay, okay.
Ah, that one.
Good, na?
Oh, ah, that is also na last year.
But while making, that cream, it will be better.
Use. Ah, otherwise
ଦି ଜଣ ଯାକ ଡରକୁରା ଯାଇଛନ୍ତି ଚେକ୍ କରିବା ପାଇଁ ସରିଲା ପରେ। After finish he will come.
ଏତିକି ସମୟର ଖୁବ୍ ମଜାମସ୍ତି ପରେ ଏବେ ସମୟ ଆସିଛି ବାଇ କହିବାର। ବାବୁନର ସାଙ୍ଗ ସାହସୁରିଆ ତା ମମି ଶ୍ରୀଦେବୀ ଘରକୁ ଏବେ ଯାଉଛନ୍ତି, ତାଙ୍କୁ ପ୍ରଥମେ ବାଇ କହିଦେବି।
Sridevi.
ତାପରେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। ନେକ୍ସଟ ଭିଡ଼ିଓ ଆସୁଛି ଦୀପାବଳି ବ୍ଲଗ୍, ଆପଣମାନେ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ବାଇ।